ଆସନ୍ତା ସପ୍ତାହରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 10 ଓ 11 ତାରିଖରେ ମୋଦିଙ୍କ ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି। 10 ତାରିଖରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ। 11 ତାରିଖରେ ବଲାଙ୍ଗୀରରେ ଏକ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ବରାହଗୋଡ଼ା ସ୍ଥିତ ବିକାଶ ଭିଣ୍ଟେଜ୍ ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି। ଅପରାହ୍ନ 3ଟାରେ ଅଭିଭାଷଣ ରଖିବେ। ସାଧାରଣ ନିର୍ବାଚନ ପାଇଁ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀଙ୍କ ସମେତ 7ଟି ବିଧାନସଭାର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ବିଜେପି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବରଗଡ଼ ଗସ୍ତ ଆସନ୍ତା 11 ମେ ଦିନ ସ୍ଥିର କରାହେଇଛି। ଆଉ ଏଇ କାର୍ଯ୍ୟକ୍ରମଟା ହେବାର୍ ଲାଗି ଯାଉଛି, ପିଏମ୍ ରାଲିଟା ଆମର ବରାଗୁଡ଼ା ସ୍ଥିତ ଟୋଲଗେଟ୍ ପାଖରେ ବିକାଶ ଭିଣ୍ଟେଜ ଯେଉଁ ଗୋଟେ ଜମିଟା ଅଛି, ସେ ଭିତରେ ଗୋଟେ ପଡ଼ିଆ ଭିତରେ ହେଉଛି। ଆଉ ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆଉ ବିରାଟ ଗୋଟେ ପିଏମ୍ ରାଲି ଗ୍ୟାଦରିଂଟା ହେବାର୍ ଲାଗି ଯାଉଛି। ହାରାହାରି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବାର ଗୋଟେ ସୂଚନା ଜଣାପଡ଼ୁଛି। ଆଉ ସେଇ ହିସାବରେ ଜାଗାରେ ପ୍ରସ୍ତୁତି ଆରମ୍ଭ ହେଇଗଲାନ। ସମସ୍ତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଉତ୍ସାହିତ ଅଛନ୍ ମୋଦିଜୀଙ୍କର ଗସ୍ତକୁ ନେଇକରି। ଆର୍ ଆଶା କରୁଛୁ ସେ ଯେନ୍ ଆସିବେ, ତାଙ୍କ ବାର୍ତ୍ତା ଦେବେ, ସେଥିରେ କାର୍ଯ୍ୟକର୍ତ୍ତା ଆଉ ଜନସାଧାରଣ ଉତ୍ସାହିତ ହେବେ।